70 ବର୍ଷ ମୋତେ ହେଲାଣି। ମୁଁ 10 ବର୍ଷ ଛୋଟିଆ ପିଲାଟିଏ ହେଲା ଦିନଠୁ ଆସିଛି। ତା ଆମ ଅଜା କହନ୍ତି ଯେ ଆମେ ଆକୁ ତିଆରି କରିଥିଲୁ। ଗୋଟେ ଛୋଟ କିଆବୁଦା ଟିକେ ଥିଲା, ତାକୁ ସେଇଠି ଭୋଗ ରାଗ କରୁଥିଲେ ସବୁ ସ୍ତ୍ରୀ ଲୋକମାନେ ଆସି। ସେଇଠୁ ଚାଲିଥିଲା। ଆମ ଗାଁରୁ ସବୁ ଭୋଗ ଆସେ, ଗ୍ରାମରୁ ଭୋଗ କରାଯାଏ। ତାପରେ ଡେଭଲପ୍ କରିକି ଆସିକି 70 ବର୍ଷ ପରେ ଏଇ ପରିସ୍ଥିତିରେ ଆସି ପହଞ୍ଚିଛି। ଆଜି ଯେତେବେଳେ 500 ଲୋକରୁ ବର୍ତ୍ତମାନ 5 ଲକ୍ଷ ଲୋକର ସମାଗମ ହେଲାଣି।
ବନବିହାରୀ ମେଳା କମିଟି, ବନବିହାରୀ ମେଳା ପୀଠ ଇଏ। ଏଠି ବନବିହାରୀ ଠାକୁର ବିଜେ କରିଛନ୍ତି। ଠାକୁର ବୋଲି କିଛି ନାହିଁ। ତିନିଟି କଣ୍ଟା ବୁଦା, ଅଖଣ୍ଡ ବିଶ୍ୱାସ, ଏହାକୁ ମାଇପି ମେଳା ବୋଲି କହନ୍ତି। ଗୁହାରିଆ ଏଠି ଆସି ପଡ଼ନ୍ତି, ଗୁହାରି ବି ପଡ଼ିଛନ୍ତି। ମୁଣ୍ଡ ଏ ବର୍ଷ ମୁଣ୍ଡ ପାଖରେ ନଡ଼ିଆ ଥୋଇ ସେମାନେ ଗୁହାରିରେ ପଡ଼ିଛନ୍ତି। ଆଉ ଠିକ୍ ସମୟରେ 12ଟା ବେଳକୁ ଯାହାର ନଡ଼ିଆ ମୁଣ୍ଡ ତଳେ ଥିବ, ଯଦି ଫାଟିଯାଏ, ପୁରା ଅଖଣ୍ଡ ବିଶ୍ୱାସ, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଧୀରେ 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 ସଂଖ୍ୟା ମଧ୍ୟ ବଢ଼ୁଛି। ଏ ବର୍ଷ 62 ସ୍ତ୍ରୀ ଲୋକ ଆସି ଗୁହାରିଆ ପଡ଼ିଛନ୍ତି। ତାପରେ ଅଛନ୍ତି ବହୁତ ଭକ୍ତମାନେ ଏଠି। ବହୁତ ତିନୋଟି ଜିଲ୍ଲାର କେନ୍ଦ୍ରସ୍ଥଳୀ ଇଏ, ଖୋର୍ଦ୍ଧା, ଆମର ପୁରୀ, କଟକ କେନ୍ଦ୍ରସ୍ଥଳ। ଧୀରେ ଧୀରେ ସଂଖ୍ୟା ବଢ଼ୁଛନ୍ତି। ମାଇପି ମେଳା ବୋଲି ପ୍ରସିଦ୍ଧ ଇଏ। ଏଠି ବହୁତ ସ୍ତ୍ରୀ ଲୋକମାନେ ସମାଗମ ହୁଅନ୍ତି। ବିଢ଼ ମେଳା ବୋଲି ତା'ର ପରିଚୟ ମଧ୍ୟ ଦିଅନ୍ତି, ମିଳେ। ଠାକୁର ବୋଲି କିଛି ନାହିଁ। ତିନୋଟି କଣ୍ଟାବୁଦା, ସେ ତାକୁ ଅଖଣ୍ଡ ବିଶ୍ୱାସ ଲୋକମାନଙ୍କର ଅଛନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଭୋଗ କରିକି ସେମାନଙ୍କର ଉପାସ ରୁହନ୍ତି, ଚାଲନ୍ତି।
ଏଠି ପ୍ରାୟ ମୁଁ ଯାହା ଶୁଣିଛି, ଜେଜେମା ବା ଯାହା କୁହନ୍ତି, ଏପଟେ ଆମର ନିଆଳି ଯେଉଁ ମାର୍କେଟିଂ, ସେତେବେଳେ ପୁରୁଣା କାଳ ଲୋକମାନେ ଯାତାୟାତ କରନ୍ତି। ଏଠି ଗୋଟେ ବରଗଛ ଥିଲା, ଏଠି ବିଶ୍ରାମ କରି ବସନ୍ତି ଏବଂ ତାଙ୍କ ଭିତରେ ଗୋଟେ ତାଙ୍କର ସ୍ୱପ୍ନ ଜଣକୁ ହେଇଥିଲା, ବୁଝିଲେ କି? ସେ କହିବା କଥା ଯେ ଏଠି ସେ ସ୍ତ୍ରୀ ଲୋକମାନେ ମୁଢ଼ି ମୁଆଁ ପ୍ରଥମେ ଆଣିକି ଏଠି ଭୋଗ ବାଢ଼ିଲେ। ତାପରେ ଧୀରେ ଧୀରେ ଏଠି ଉପାଧ୍ୟାୟମାନେ ରହିଲେ, ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଏ। ବହୁତ ଅଲୌକିକ ଘଟଣାଟି ମିରାକିଲ୍ ବି ଘଟିଛି। ଯେଉଁ କେସ୍ ମେଡ଼ିକାଲରୁ ଫେରିକି ଆସେ, ସେ ବି ନଜିର ବି ଅଛି। ହଁ, ତାପରେ ଧୀରେ ଧୀରେ ଏ ଜାଗା ଏବେ ଉନ୍ନତିକରଣ ହେଇ ହେଇ, ହଁ, ବର୍ତ୍ତମାନ ବହୁତ ଡେଭଲପ୍ କଲାଣି। ଏ ଜାଗାଟି ବର୍ତ୍ତମାନ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲା ଏଇ ମାନେ ଜାଗାରେ ଅବସ୍ଥିତ। ହଁ, ତେଣୁ ସମସ୍ତ ଏଠି ପ୍ରାୟ 200 ଗାଁର ସଭ୍ୟ ଏ ଜାଗାକୁ ସହଯୋଗ କରି, ହଁ, ସମସ୍ତ ରାଜନୈତିକ ବନ୍ଧୁମାନଙ୍କ ପ୍ରେସର ହେଇକରି ଏଠି ଯଜ୍ଞ ମଣ୍ଡପ ଠାରୁ ରଖି ସଂକୀର୍ତ୍ତନ ମଣ୍ଡପ ଆଉ ସଭାଗୃହ, ଗୋଟେ ପୋଲିସ।
ଠାକୁର ଭାବେ କାହାକୁ ପୂଜା କରାଯାଏ? କ'ଣ ମୂର୍ତ୍ତି ନା
ଠାକୁରଙ୍କୁ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ମୋ ପଛପଟେ ଏ ପାଞ୍ଚଟା ଯେଉଁ କଣ୍ଟା ବୃକ୍ଷ ଅଛି, ଅଚିହ୍ନା ବୃକ୍ଷ, ଆକୁ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରିନାହାନ୍ତି। ଏଇ ଈଶ୍ୱର ଭାବନାରେ ଏଠି ଲୋକମାନେ ଫଳପ୍ରଦ ହୁଅନ୍ତି। ଆଉ ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ
କ'ଣ ସବୁ ଦେଖୁଛୁ ଆମେ, ପତାକା ଦଉଛନ୍ତି, ଚାନ୍ଦା ଦଉଛନ୍ତି, କ'ଣ କହିବେ, କ'ଣ ପାଇଁ ଦଉଛନ୍ତି?
ଆଜ୍ଞା, ଇଏ ହେଉଛି ଆମର ଗୋଟେ ଧର୍ମୀୟ ଭାବନା। ଏଠି ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି ଆଜ୍ଞା, ସେ ସବୁ ଭକ୍ତମାନଙ୍କର ଏସବୁ ସମାରୋହ। ଆଜ୍ଞା, ଆମେ ଯାହା ଅନୁଭବ କରିଛି, ସେ ଭକ୍ତ ଜାଣେ ତାର ଅନୁଭବର କଥା, ବୁଝିଲେ କି?